ଆଜି ଆମେ ଇଡ଼ଲିରୁ ଗୋଟେ ଟେଷ୍ଟି ସ୍ନାକ୍ସ ବନେଇବା, ଯାହାକି ଝଟପଟ ବନିଯିବ, ଖାଇବାକୁ ବି ବହୁତ ଟେଷ୍ଟି। ଏଥିପାଇଁ ମୁଁ 4ଟା ଇଡ଼ଲି ନେଇଛି। ଇଡ଼ଲିକୁ ଏଭଳିଆ କାଟିବା। ଆପଣ ଚାହିଁଲେ ଏପରି ଲମ୍ବା ଲମ୍ବା ସେପ୍ରେ କାଟିପାରିବେ, ଦେଖନ୍ତୁ, କିମ୍ବା ଛୋଟ ଛୋଟ ସେପ୍ରେ କାଟିପାରିବେ। ମୁଁ ଆକୁ ଏଭଳିଆ ମଝିରେ କାଟିକି ଛୋଟ ଛୋଟ ସେପ୍ କରିଦେଇଛି। ଇଡ଼ଲି ଯଦି ବଞ୍ଚି ଯାଇଥାଏ, ସେଥିରୁ ଏଭଳିଆ ଟେଷ୍ଟି ସ୍ନାକ୍ସ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। କିମ୍ବା ଇଡ଼ଲିକୁ ଯଦି ଚଟଣି ସହିତ ଆପଣ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳିଆ ସ୍ନାକ୍ସ ଭଳିଆ କରିକି ଖାଇପାରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଇଡ଼ଲିକୁ କାଟିକି ରଖିଦେଇଛି। ପ୍ୟାନ୍ରେ 2ଟି ବଡ଼ ସ୍ପୁନ୍ ତେଲ ପକାଇଦେବା। ତେଲ ଅଳ୍ପ ଗରମ ହେଲା ପରେ ଏଥିରେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ତାପରେ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ପକାଇବା। ଭୃସଙ୍ଗ ପତ୍ରକୁ ଟିକେ ଛିଡ଼େଇକି ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ କଲା ପରେ ଏଥିରେ ଗୋଟେ ସ୍ପୁନ୍ ସାମ୍ବାର ମସଲା ଗୁଣ୍ଡ ଆଡ଼୍ କରିବା। ଗୋଟେ ଛୋଟ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଇଡ଼ଲିରେ ବି ଲୁଣ ଥିବ, ତେଣୁ ଲୁଣ ଦେଖିକି ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ। ଫ୍ଲେମ୍କୁ ପୁରା ଲୋରେ ରଖି ଏସବୁକୁ ଭଲସେ ଏମିତି ମିଶାଇଦେବା। ତାପରେ କାଟିକି ରଖିଥିବା ଇଡ଼ଲି ଖଣ୍ଡ ଗୁଡ଼ିକୁ ଏଥିରେ ପକାଇକି ଭଲସେ ମିଶାଇବା। ଏ ମସଲା ସବୁ ଇଡ଼ଲିରେ କୋଟ୍ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆକୁ ଏମିତି ମିଶାଉଥିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମୁଁ ଏଠି ସାମ୍ବାର ମସଲା ଗୁଣ୍ଡ ପକାଇଛି। ଆ ବଦଳରେ ଆପଣ ରାସମ ପାଉଡ଼ର ଯଦି ଥାଏ, ସେଟାକୁ ବି ପକାଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଇଡ଼ଲିଟା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଇକି ଫ୍ରାଏ କରିଦେବା। ଦେଖନ୍ତୁ, ଭଲ ଭାବେ ମିଶିଯାଇଛି। ଇଡ଼ଲି ବି କ୍ରିସ୍ପି ହେଇଛି। ଯଦି ଇଡ଼ଲିକୁ ଟିକେ ଅଧିକା କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ତେଲ ଟିକେ ଅଧିକା ପକାଇବେ, ତାହେଲେ ପୁରା ଭଲକି କ୍ରିସ୍ପି ହେବ। ଦେଖନ୍ତୁ, ଆମର ଟେଷ୍ଟି ସ୍ନାକ୍ସ ବନିଗଲା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି। ଆଉ ଏଥିରେ ଯେଉଁ ଜିରା ସୋରିଷ ପଡ଼ିଛି, ତାକୁ ପ୍ଲେଟ୍ରେ ପକାଇବେନି, ତାକୁ ଏମିତି ଛାଡ଼ିଦେବେ। ଜିରା ସୋରିଷ ପକାଇବା ଦ୍ୱାରା ଏହାର ବାସ୍ନା ଭଲ ଲାଗିବ, ତେଣୁ ପକାଇଛି। ସସ୍ ସହିତ ସର୍ଭ କରିଦେଇଛି। ଆପଣ ଏ ରେସିପି ଟ୍ରାଏ କରିବେ ଆଉ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ।